ଆଜି 12 ଘଣ୍ଟିଆ ଯାଜପୁର ବନ୍ଦ ପାଳନ। ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ଏହି ବନ୍ଦ ଡାକରା ଦିଆଯାଇଛି। ସିବିଆଇ ତଦନ୍ତ ପରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ ଆରମ୍ଭ କରିଛନ୍ତି। ମାନସା ପୋଲଠାରେ ବିଜେପିର ଜିଲ୍ଲା ସମ୍ପାଦକ ସୁରଜ ରାଜ ସାମଲଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ଥିଲାବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି ରାଜ୍ୟ ବିଜେପିର ଏକ ଟିମ୍। ଘଟଣାର ତଦନ୍ତ ନ ହେଉଣୁ ଏସ୍ପି କିଭଳି ଏଭଳି ବୟାନ ରଖିଲେ ବୋଲି ବିଜେପି ପ୍ରଶ୍ନ କରିଛି। ଏସ୍ପିଙ୍କ ଏଭଳି ମନ୍ତବ୍ୟକୁ ନେଇ ମୃତ ସ୍ମିତାରାଣୀଙ୍କ ଗାଁ ଓ ପରିବାରରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ବାପା।
ଯେହେତୁ ତାହା ଏକ ଶାସକ ଦଳର ଗେଷ୍ଟ ହାଉସ୍, ନେତାଙ୍କର ଗେଷ୍ଟ ହାଉସ୍ ଥିଲା, ସେଥିପାଇଁ ଏହା ଓଡ଼ିଶା ପୋଲିସର ତଦନ୍ତରେ ନିଶ୍ଚିତ ଭାବେ ପ୍ରଭାବିତ ହେବ ବୋଲି, ଓଡ଼ିଶା ପୋଲିସ ଏହା ଉପରେ ନିଶ୍ଚିତ ଭାବେ ପ୍ରଭାବିତ ହେବ ବୋଲି ସାଧାରଣ ଜନତା ଆଶା କରୁଛନ୍ତି।
ଗୋଟେ ମହିଳାକୁ ଆଖ୍ୟା କରିକି କହିଛନ୍ତି, ଗୋଟେ ମହିଳାର ଚରିତ୍ର ଉପରେ ଆଙ୍ଗିତ କରିକି ଗୋଟେ ଏସ୍ପି ସିଏ କରିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ଏଠି ହେଉଛି ଆମର ବିଜେପି କୋରେବି ତରଫରୁ ଆଉ ଚାଲିଛି, ଯାହା ବିଜେପି ଯାଜପୁର ତରଫରୁ ବି ଚାଲିଛି। ଏଇଟା ବିଜେପି ତରଫରୁ ନୁହେଁ, ଏଇଟା ଆମମାନେ ସମସ୍ତଙ୍କ ଉପରେ ଆଙ୍ଗିତ କରିକି, ସେ ଯେଉଁ ମହିଳାଙ୍କ ଉପରେ ଆଙ୍ଗିତ କରିକି କହିଛନ୍ତି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ।
ଶାସକ ଦଳର ନେତାଙ୍କ ସମ୍ପୃକ୍ତିକୁ ଲକ୍ଷ୍ୟ କରି ଆମେ ଅନୁଭବ କରୁଛୁ, ରାଜ୍ୟ ପୋଲିସ ଦ୍ୱାରା ଏହାର ତଦନ୍ତ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଆମେ ଅନୁରୋଧ କରିବୁ, ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସୁ।